ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ରାଜସ୍ୱ ମନ୍ତ୍ରୀ। 8 ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ମହେନ୍ଦ୍ରଗିରି ଭଳି ଅପହଞ୍ଚ ସ୍ଥାନରୁ ସାଧୁସନ୍ତମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସମୁଦ୍ର ଭିତରୁ ଫେରି ଆସିଲେଣି ମତ୍ସ୍ୟଜୀବୀ। ସେପଟେ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ, ଯେକୌଣସି ମୁହୂର୍ତ୍ତରେ ନେଇପାରେ ବାତ୍ୟାର ରୂପ। 28ରେ ଭୀଷଣ ରୂପରେ ସ୍ଥଳଭାଗ ଛୁଇଁବ, ବହିବ 100 କିଲୋମିଟର ବେଗରେ ପବନ। ଛେଚିବ ବର୍ଷା, ଅଧା ଓଡ଼ିଶାରେ ପଡ଼ିବ ପ୍ରଭାବ। ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶା, ମୁକାବିଲା ପାଇଁ ପ୍ରସ୍ତୁତ ଚଳାଇଛନ୍ତି ସରକାର। କ୍ଷେତରେ ହସୁଥିଲା ଫସଲ, କ୍ଷତ ସୃଷ୍ଟି କଲା ସମ୍ଭାବ୍ୟ ବାତ୍ୟା। ଆଖିରେ ଆଖିଏ ଲୁହ ଧରି ପାଚିଲା ଅଣପାଚିଲା ଧାନ, ମକା ଫସଲ କାଟିନେଲା ଚାଷୀ। ଭୂସ୍ଖଳନ ଭୟରେ କମ୍ପୁଛନ୍ତି ପାହାଡ଼ିଆ ଅଞ୍ଚଳର ଲୋକେ। ସମୁଦ୍ରର ଉଗ୍ର ରୂପ ଦେଖି କୂଳକୁ ଫେରିଲେ ମତ୍ସ୍ୟଜୀବୀ। ସର୍ବସ୍ୱ ବିକି ପୁଅକୁ କୋଟା ପଠାଇଥିଲେ ବାପା ମା। ଡାକ୍ତର ହେବାର ସ୍ୱପ୍ନ ଚୁରମାର, ଶବ ପାଲଟିଲା ରୋଶନ। ଲୁହରେ ଭିଜିଲା ଗାଁ। ଏପଟେ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ନୂଆପଡ଼ାରେ ବାଜି ଲାଗିଛି ତିନି ଦଳର ମୁଖିଆଙ୍କ ସମ୍ମାନ। ଉପନିର୍ବାଚନରେ ଯିଏ ଜିତିବ ସିଏ ହେବ ସିକନ୍ଦର। ବଦଳିଯିବ ଓଡ଼ିଶା ରାଜନୀତିର ସମୀକରଣ। ପରସ୍ପରକୁ ମାତ୍ ଦେବାକୁ ଚାଲିଛି ପ୍ରସ୍ତୁତ। ଦଳ ବଳ ଧରି ଗାଁ ଗାଁ ବୁଲୁଛନ୍ତି ରାଜ୍ୟର ଛାମୁଆ ନେତା। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। 2036କୁ ଟାର୍ଗେଟ କରି ଲୋକସେବା ଭବନରେ ଚାଲିଛି ନକ୍ସା ପ୍ରସ୍ତୁତି। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ ଆଣିଲା ବିକାଶର ଅସଲ ଚିତ୍ର। ଜୀବିକା ଓ ମୌଳିକ ସୁବିଧା ପାଇଁ ନଈ ପେଟରେ ବାଜିରେ ଲାଗିଛି ଜୀବନ। ସମସ୍ତେ ସବୁ ଦେଖି ଚୁପ୍। ମାତିଛନ୍ତି ଶିକାରୀ, ବିପଦରେ ଜଙ୍ଗଲୀ ଜନ୍ତୁ, ସୁରକ୍ଷା ଦେଇପାରୁନି ବନ ବିଭାଗ। ଏପଟେ ସାମ୍ନାକୁ ଆସିଲା ଆଉ ଏକ କେଳେଙ୍କାରୀ। ପଥର ମାଫିଆଙ୍କ କବ୍ଜାରେ ଶିମିଳିପାଳ ଓ ଢେଙ୍କାନାଳର ଜଙ୍ଗଲ। ବେଆଇନ ଭାବେ ବିସ୍ଫୋରଣ କରି ମନ ଇଚ୍ଛା ଲୁଟୁଛନ୍ତି ପଥର। ବିଭାଗ ଜଳକା। ବହୁଚର୍ଚ୍ଚିତ ଓଟିଇଟି କେଳେଙ୍କାରୀରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ରିପୋର୍ଟରେ ଲୁଚିଛି ଅଭିଯୁକ୍ତଙ୍କ ନାଁ ଓ କଳା କାରନାମାର ଫର୍ଦ୍ଦ। କିଏ ଫସିଲା ଆଉ କିଏ ଖସିଲା, ତାକୁ ନେଇ ଚର୍ଚ୍ଚା। କୋରାପୁଟ କଫିକୁ ମୋଦି ବୁଷ୍ଟର। ମନ୍ କି ବାତ୍ରେ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, କୋରାପୁଟକୁ ଆତ୍ମନିର୍ଭରଶୀଳ କରିବ କଫି। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର ଲୋକେ ଖୁସିରେ ଗଦଗଦ। ଢେଙ୍କାନାଳରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ। କନ୍ଦରସିଙ୍ଗା ଗାଁରୁ 5 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଓ ମଦ ତିଆରି ସାମଗ୍ରୀ ଜବତ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ନାଁରେ ତିଆରି ହେଉଥିଲା ଅପମିଶ୍ରିତ ମଦ। କାରଖାନା ମାଲିକ ଫେରାର, ସ୍ତ୍ରୀକୁ ବାନ୍ଧିଲା ଅବକାରୀ ବିଭାଗ।